ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। କଂସରଠାରେ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଫରେଷ୍ଟର। ଜଣେ ଯୁବକଙ୍କଠାରୁ ମାମଲା ରୁଜୁ ନ କରିବା ପାଇଁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ କଂସର ଫରେଷ୍ଟ ସେକ୍ସନର ଫରେଷ୍ଟର ପ୍ରସନ୍ନ ମିଶ୍ର ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, କଂସର ଗ୍ରାମର ଅରୁଣ ସାମାଧିଆ ନାମକ ଜଣେ ଯୁବକ ମଇ କାଠ ନିର୍ମାଣ ନିମନ୍ତେ ନିକଟସ୍ଥ ଜଙ୍ଗଲରୁ ଶାଳ ଗଛ କାଟୁଥିଲେ। କଂସର ସେକ୍ସନର କାର୍ଯ୍ୟରତମାନେ ଜାଣିବା ପରେ ୱାଚରମାନେ ଉକ୍ତ ଗଛ ସହ ଅରୁଣକୁ ଧରି ଆଣି କଂସର ସେକ୍ସନ କାର୍ଯ୍ୟାଳୟକୁ ଆଣିଥିଲେ। ଏହାପରେ ଫରେଷ୍ଟର ଶ୍ରୀ ମିଶ୍ର ଅରୁଣଙ୍କ ଘରକୁ ଯାଇ ତଲାସି କରିଥିଲେ। ଏହା ସହିତ ମାମଲାର ରଫାଦଫା କରିବା ପାଇଁ 8000 ଟଙ୍କା ପ୍ରଦାନ ପାଇଁ କଥା ଛିଣ୍ଡିଥିଲା। ହେଲେ ଗତକାଲି ପ୍ରଥମ ପର୍ଯ୍ୟାୟରେ 3000 ଟଙ୍କା ଦେବା ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ତେବେ ଗତକାଲି ଅରୁଣ ଦେବଗଡ଼ ଭିଜିଲାନ୍ସ କାର୍ଯ୍ୟାଳୟକୁ ଆସି ଏ ସମ୍ପର୍କରେ ଅଭିଯୋଗ କରିବାରୁ ଭିଜିଲାନ୍ସ ବିଭାଗର ଡିଏସ୍ପି ପରମେଶ୍ୱର କିଷାନ ଫରେଷ୍ଟର ଶ୍ରୀ ମିଶ୍ରଙ୍କୁ ଧରିବା ପାଇଁ ଅରୁଣ ହାତରେ 3000 ଟଙ୍କାର ରଙ୍ଗବୋଳା ଟଙ୍କା ଦେଇ ଫରେଷ୍ଟରଙ୍କ ନିକଟକୁ ପଠାଇଥିଲେ। ପୂର୍ବ ଯୋଜନା ଅନୁଯାୟୀ ଅରୁଣ ଏହି ରଙ୍ଗବୋଳା ଟଙ୍କା ଫରେଷ୍ଟର ଶ୍ରୀ ମିଶ୍ରଙ୍କୁ ଦେବାରୁ ସେ ଏହାକୁ ଟେବୁଲ ଉପରେ ରଖିଦେବାକୁ କହିଥିଲେ। ଅରୁଣ ଏହି ଟଙ୍କା ଟେବୁଲ ଉପରେ ରଖିବା ପରେ ଭିଜିଲାନ୍ସ ଡିଏସ୍ପି ସଦଳ ବଳେ ସେଠାକୁ ଯାଇ ରଙ୍ଗବୋଳା ଟଙ୍କା ଜବତ କରିବା ସହିତ ଶ୍ରୀ ମିଶ୍ରଙ୍କୁ ଗିରଫ କରି ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣିଥିଲେ। ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଡିଏସ୍ପି ଶ୍ରୀ କିଷାନ ପ୍ରକାଶ କରିଛନ୍ତି।
ଆକ୍ରୋଶ ମନୋଭାବ ନେଇକିରି ମୁଁ ବାହାର ଟେବୁଲରେ, ଯେଉଁଟା ଆମର ଅଫିସ୍ ସାମ୍ନାରେ ଯେଉଁ ବାରଣ୍ଡା ଟେବୁଲ ଉପରେ ଟଙ୍କା ରଖିକିରି ମୋତେ ଏଟା ଜବରଦସ୍ତ ଗୋଟେ କ୍ରାଇମ୍ କରେଇଦେଲେ। ଆଉ
କିଏ କରେଇଲା? କ'ଣ ପାଇଁ କରେଇଲା?
କ'ଣ ପ୍ରଜା ତାଙ୍କର ଚୋରମାନଙ୍କର ଆଉ ଚୋରି କରିବା ଟିକେ ସୁବିଧା ହେଇପାରିଲା। ମୁଁ ଯେତେବେଳେ ରହିଲି ସବୁବେଳେ ସେ ଶାଗୁଆନ ପ୍ଲାଣ୍ଟେସନ୍ ଉପରେ ପ୍ରୋଟେକ୍ସନ୍ କଲି, ତେଣୁ ଚୋରମାନେ ଆଉ ଚୋରି କରିପାରିଲେନି। ତ ଏଇଟା ତ ଗୋଟେ ଫନ୍ଦା କରିକି ବୋଧେ ଗୋଟେ ଫସେଇଲେ। ଆଉ ସେ କଥା ଆଜ୍ଞା।
ଏଫଆଇଆର କରିନଥିଲେ, ସାଧା କାଗଜରେ ଦସ୍ତଖତ କରିଥିଲେ?
ନାଇଁ ହେ, ସେଗୁଡ଼ା ସବୁ ମିଛ କଥା।
ସାଧା କାଗଜରେ ଦସ୍ତଖତ କରିନାହାନ୍ତି?
ନାଇଁ, ମୁଁ କାହିଁ ସାଧା କାଗଜ ଦସ୍ତଖତ କରିବା? ମୁଁ ଯେତେବେଳେ ଯୋଉଟା କେସ୍ ଧରେ ସେଇ ସମୟରେ ତ ଫାଇନ୍ ଆଣେ, ସାଙ୍ଗେ ସାଙ୍ଗେ ରିସିପ୍ଟ କାଟେ। କ'ଣ କହିବେ, ଏଇଟା ଗୋଟେ ଚକ୍ରାନ୍ତ କରି ମୋତେ ଫସେଇ ଦିଆ ହେଇଛି, ଆଉ କ'ଣ କହିବେ ଆଉ କୁହନ୍ତୁ।
ଗତକାଲି ଆମର ଅରୁଣ ସମର୍ଦ୍ଧା ବୋଲିକିରି କଂସରର ଜଣେ ପିଲା ଆସି ରିପୋର୍ଟ କଲା ଯେ ତାକୁ କଂସରର ଫରେଷ୍ଟର ପ୍ରସନ୍ନ କୁମାର ମିଶ୍ର ତାକୁ 8000 ଟଙ୍କା ଦାବି କରିଥିଲା ଯେ ଗୋଟେ ଗଛ ସେ ଜଙ୍ଗଲରୁ କାଟିଥିଲା ମଇ କରିବା ପାଇଁ, ସେଇଟା ତାର ୱାଚରମାନେ ତାକୁ ଧରିଥିଲେ। ଆଉ ସେ ସଂକ୍ରାନ୍ତରେ ତାକୁ ସେ ରାତିରେ ରଖିଥିଲେ ଆଉ ତା ଆରଦିନ ତାର ଘର ବି ସର୍ଚ୍ଚ କଲେ। ସର୍ଚ୍ଚ କରି ସାରିଲା ପରେ ତାକୁ 8000 ଟଙ୍କା ଡିମାଣ୍ଡ କଲେ ଯେ ଟଙ୍କା 8000 ଦେଲେ ତୋତେ ଆମେ କେସ୍ ପତ୍ର କିଛି କରିବୁନି, ଛାଡ଼ିଦେବୁ। ତ ତାଙ୍କ ଭିତରେ ମୂଲଚାଲ ହେଇକିରି ସେଟା 3000କୁ ଛିଡ଼ିଲା। ଆଉ ଆଜି ସେ 3000 ନେଲା ବେଳକୁ ଭିଜିଲାନ୍ସ ହାତରେ ଧରାପଡ଼ିଛି। ଆଉ ଏ ସଂକ୍ରାନ୍ତରେ ଆମର ସମ୍ବଲପୁର ଭିଜିଲାନ୍ସ କେସ୍ ନମ୍ବର 55/2019 କାଲି ଡେଟ୍ରେ ରେଜିଷ୍ଟ୍ରେସନ୍ ହେଇଛି ଆଉ ତାର ତଦନ୍ତ ଚାଲିଛି। ତାକୁ ଗିରଫ କରାହେଇଛି, ଆମ କଷ୍ଟଡି ସେ ଅଛନ୍ତି। କାଲି ତାକୁ କୋର୍ଟ ଫରୱାର୍ଡ଼ କରାଯିବ।
କ'ଣ ଜବତ ହେଇଛି ସାର୍ ତାଙ୍କଠୁ?
ତାଙ୍କ ପାଖରୁ ଏଇ ଯେଉଁ ଟଙ୍କା 3000 ଟଙ୍କା, 500 ଟଙ୍କିଆ ନୋଟ୍ 6ଟି ଜବତ ହେଇଛି। ଆଉ ତାଙ୍କର ଯେଉଁ ଫରେଷ୍ଟ ସେକ୍ସନରେ ଗୋଟେ ସେମାନେ ଜଣଙ୍କ ନାଁରେ କେସ୍ କରିବା ପୂର୍ବରୁ ତାର ସିଜର ଲିଷ୍ଟ କରିବେ ଆଉ ତାଙ୍କର ଏଫଆଇଆର୍ କାଟିବେ। ତାପରେ ଯାଇକରି ସେମାନେ ଯଦି କମ୍ପାଉଣ୍ଡେବୁଲ୍ ହେଇଥିବ ସେ ଫରେଷ୍ଟ ପ୍ରପର୍ଟିଜ୍ ବୋଲେ ସେମାନେ ତାକୁ ଫାଇନ୍ ଇମ୍ପୋଜ୍ କରିବେ। ଗୋଟେ ଫରେଷ୍ଟର ପାୱାର ରହିଛି 5000, ୱିଦିନ୍ 5000 ସିଏ କମ୍ପାଉଣ୍ଡ କରିକି ତାକୁ ଫାଇନ୍ କାଟିପାରିବ। କିନ୍ତୁ ଏ ସଂକ୍ରାନ୍ତୀୟ କୌଣସି କାଗଜପତ୍ର ସେମାନେ କରିନାହାନ୍ତି। ଯେଉଁ ସିଜର ଲିଷ୍ଟ ସେମାନେ ଯେଉଁ କରିଛନ୍ତି ବୋଲି ଦାବି କରୁଛନ୍ତି, ସେଇଟା ଗୋଟେ ବ୍ଲାଙ୍କ ସିଟ୍ରେ ସେମାନେ ଦସ୍ତଖତ ନେଇଛନ୍ତି ସମର୍ଦ୍ଦାର। ଆଉ ଏ ସଂକ୍ରାନ୍ତରେ କୌଣସି ଏଫଆଇଆର୍ କଟା ହେଇନି କିମ୍ବା ମନି ରିସିପ୍ଟ ବି ଇସ୍ୟୁ
ସେ ମୟୂର କଟା ଲାଗି ଯାଇଥିଲେ, ଗୋଟେ ଛୋଟିଆ ଶାଲ ଗଛଟା କାଟିଥିଲେ। ଫରେଷ୍ଟ ଡିପାର୍ଟମେଣ୍ଟ ୱାଚର ଦୁଇଟା ଯାଇଥିଲେ, ହେଲେ ଆମ ଫଟୋ ଫୁଟି ଘିଚିଲେ ଆଉ କହିଲେ କି ଅଫିସକୁ ଯିବ। ହେଲେ ଅଫିସକୁ ଗଲୁ, ସାର୍କୁ ଟିକେ ଦେଖା କରିବ କହିଲେ। ଆମେ ଗଲୁ, ସେଠି ଦେଖା କରିକି ଆଇଲୁ। ବୋଲେ ସେମାନେ ଆମକୁ ରାତିରେ ଅଟକେଇକି ରଖିଲେ। ତା ପରଦିନ ସକାଳେ 10ଟାରେ ଆମ ଘରକୁ ଯାଇ ଗୋଟେ ଲଙ୍ଗଳ ଦୁଇଟା ପାଇ ଆଉ ଖଟୁଆ ପାଇ ଜରିମାନା 18,000 ବୋଲି କହିଲେ। ଗରିବ ଲୋକ ଏତେ ଟଙ୍କା ଦେଇପାରିବିନି କହିଲେ। ତାକୁ କହିଲେ କି 5000 ଦେଇପାରିବ। ସେ କହିଲେ ଏତିକିରେ ହେବନି, ଉପରକୁ ପଠେଇଦେବି। ଆଉ ସେଥିପାଇଁ ଡରିକିନା ଆଉ 5000 ଟଙ୍କା ସେଇଦିନ ଦେଲୁ। ହେଲେ ଆଉ 3000 ଟଙ୍କା 7 ଦିନ ଟାଇମ୍ ଦେଲେ, 7 ଦିନ ଭିତରେ ଆଉ 3000 ଟଙ୍କା ଆମେ ଦେଲୁ।
ଦେବଗଡ଼ରୁ ଶିବାଶିଷ ସାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।